ଭୋକ, ଯାହାର ଭଉଁରୀ ଭିତରେ ଅନେକ ଜୀବନ ଜୀଇବାକୁ ଛଟପଟ ହେଉଥାଏ, ଠିକ୍ ସେତିକି ବେଳେ ଭୋକିଲା ପେଟର ଭଗବାନ ସାଜି ସାମ୍ନାକୁ ଆସିଛନ୍ତି ଏମିତି ଏକ ବଦାନ୍ୟ ବ୍ୟକ୍ତି, ଯାହାଙ୍କୁ ଦେଖିଲେ ଆପଣଙ୍କ ହୃଦୟରେ ତାଙ୍କ ପାଇଁ ଭରିଯିବ ପୁଳା ପୁଳା ପ୍ରେମ ଆଉ ଅଜସ୍ର ସମ୍ମାନ। ଏ ଦୃଶ୍ୟରେ ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଶେଖ ମହମ୍ମଦ କାସିମ। ସ୍ଥାନୀୟ ଅଞ୍ଚଳରେ କାସିମ ଚାଚା ଭାବେ ସେ ବେଶ୍ ପରିଚିତ, କାରଣ ନିଜେ ମୁସଲିମ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସବୁ ଜାତି, ସବୁ ଧର୍ମର ଲୋକଙ୍କୁ ଯେମିତି ନିଜର ଭାବି ଭୋକିଲାଙ୍କ ଭୋକ ମେଟାଉଛନ୍ତି। ନିଜେ ଗରିବ ହୋଇ ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସପ୍ତାହକୁ ଗୋଟିଏ ଦିନ ଅସହାୟ ଲୋକଙ୍କୁ ପେଟପୁରା ଖାଇବାକୁ ଦେଉଛନ୍ତି, ଆଉ ଜାତି ଧର୍ମ ଭେଦଭାବର ଲକ୍ଷ୍ମଣ ରେଖା ଟାଣିଥିବା ଲୋକଙ୍କ ଆଖି ଖୋଲି ଦେଇଛନ୍ତି। ଗରିବଙ୍କ ପେଟ ପୂରାଇବାକୁ ସଂକଳ୍ପ ନେଇଥିବା କାସିମ ଚାଚାଙ୍କୁ ନେଇ ଏବେ ରାୟଗଡ଼ାରୁ ରାଜଧାନୀ ଯାଏ ସବୁଠି ଚର୍ଚ୍ଚା। ଏମିତି ଏକ ବଦାନ୍ୟ ବ୍ୟକ୍ତି ନିଜେ ଗରିବ ହୋଇ ମଧ୍ୟ ଅନେକ ଭୋକିଲାଙ୍କ ପାଇଁ ଭଗବାନ ସାଜିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଛୋଟିଆ ଚିକେନ ଦୋକାନ କରିଛନ୍ତି କାସିମ ଚାଚା, ଆଉ ସେଥିରୁ ଯାହା କିଛି ରୋଜଗାର କରନ୍ତି ସେସବୁକୁ ଗରିବଙ୍କ ପେଟ ପୂରାଇବାରେ ଖର୍ଚ୍ଚ କରିଦିଅନ୍ତି। ତେବେ ତାଙ୍କର ଏଭଳି କାମକୁ ତାଙ୍କ ସ୍ତ୍ରୀ ଆଉ ପୁଅ ପ୍ରଶଂସା କରୁଥିବା ଚାଚା କହିଛନ୍ତି।
ଧର୍ମ ପାଇଁ ଆମେ କଷ୍ଟ ପଡୁଛୁ, ବୁଢ଼ା ବୁଢ଼ୀ ମାନଙ୍କୁ କେତେ ସାହାଯ୍ୟ କରିବା। ସବୁ ଦିନ ତ ଦେଇପାରିବ ନାହିଁ, ଦିନକୁ ହପ୍ତା ଗୋଟେ ଥର ବେଲେ ଏକା ତାଙ୍କୁ ଖାଇବା ଟିକେ ଗୋଟେ ବେଲେ ଦେବା, ସେଟା ଗୋଟେ ଧର୍ମ ରହିବ ବୋଲିକି ଆମ ଉଦ୍ଦେଶ୍ୟ। 60 ବର୍ଷ ଉପରେ ଥିବା ଲୋକ, ବୁଢ଼ୀ ଲୋକ, ଅସହାୟ ଲୋକ, ତାକୁ ପୁଅମାନେ ନଥିବାରୁ ତାଙ୍କୁ ଖାଇବାକୁ ଅସୁବିଧା ପଡ଼ିବା ଲୋକ, ସେମିତି ଲୋକ ଦିଆହବ। ପ୍ରତି ଗୁରୁବାର ଦିନ ଗୋଟେ ବେଲେ ଭାତ ଖରାବେଳେ ଦିଆହବ। ମାସକୁ ଲାଷ୍ଟ ଗୁରୁବାର ପଡ଼ିଲେ ସେଦିନ ଆଇଁଷ। ସବୁ ହିନ୍ଦୁ ମୁସଲିମ ଭାଇ ଭାଇ।
ସାହାଯ୍ୟ କରୁଛି ଆଜ୍ଞା, ଆମକୁ ଭଲ ଲାଗୁଛି ଧର୍ମ କରିବା।
ସେପଟେ କାସିମ ଚାଚାଙ୍କ ଏଭଳି ବଦାନ୍ୟକୁ ନେଇ ଅନେକ ଲୋକ ତାଙ୍କୁ ଭୋକିଲା ପେଟର ଭଗବାନ ମଧ୍ୟ କହିବାକୁ ଭୁଲୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜେ ଦୁଃଖ କଷ୍ଟରେ ରହି ମଧ୍ୟ କାସିମ ଚାଚା ଜାତି ଭେଦଭାବକୁ ଭୁଲି ଭୋକିଲା ପେଟକୁ ଭରପୁର କରୁଛନ୍ତି, ଯାହା ଭାଇଚାରାର ବଡ଼ ବାର୍ତ୍ତା ଦେଉଛି। କଲ୍ୟାଣସିଂହପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।